ମୁଁ କାହାରିକୁ ଛାଡ଼ିବିନି, ଛାଡ଼ିବିନି କାହାରିକୁ।
କାଳିଆ, ତମେ ପାରିବ କାଳିଆ? ଅନ୍ୟାୟ ଅତ୍ୟାଚାର ତମେ ତାର ସଂହାର କରିପାରିବ? ପାରିବ କାଳିଆ? ତମେ ତାର ସଂହାର କରିପାରିବ? କଳ୍କୀ ରୂପ ଧରି ତମେ ତାର ସଂହାର କର। ମୁଁ ତମ ପଛରେ ଅଛି କାଳିଆ, ତମେ ପାରିବ? ପାରିବ କାଳିଆ?
ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ, ସମ୍ଭବାମି ଯୁଗେ ଯୁଗେ, ସମ୍ଭବାମି ଯୁଗେ ଯୁଗେ।
ହଁ, ମୁଁ ପାରିବି। ଅନ୍ୟାୟ ଅତ୍ୟାଚାରର ମୂଳ ପୂଜ କରି ଏ କାଳିଆ ନିଶ୍ୱାସ ମାରିବ। ହଁ, ନିଶ୍ୱାସ ମାରିବ।
ହଁ, ମୁଁ ପାପ କରିଛି, ଅନ୍ୟାୟ କରିଛି। ମୋ ଭାଇ ଭାଉଜଙ୍କ ପ୍ରତି ଅବିଚାର କରି ତାର ଆଜି ମୁଁ ପ୍ରାୟଶ୍ଚିତ କରୁଛି। ଆଜି ମୋ ଭାଇ ଭାଉଜଙ୍କ ସ୍ୱପ୍ନ ସବୁ ଧୂଳିସାତ ହେଇଗଲା। ନାରୀ ଛଳନାମୟୀ, ମାୟାବିନୀ, ମୋହିନୀ, ତାକୁ ପଚାରରେ ଆମ ସୁନା ସଂସାର ଜାଳି ପୋଡ଼ି ଚୁରମାର କରିଦେଲା। ଭାଇ ଭାଉଜଙ୍କ ସବୁ ସ୍ୱପ୍ନ ଆଜି ଧୂଳି। ହେ କାଳିଆ ଠାକୁରେ, ମୋ ଭାଇ ଭାଉଜକୁ ଭଲରେ ରଖିଥାଅ ପ୍ରଭୁ, ଭଲରେ ରଖିଥାଅ।
ସୁଭଦ୍ରା, ମୁଁ ଅର୍ଜୁନ। ସୁଭଦ୍ରା, ସୁଭଦ୍ରା।
ହଁ, ମୁଁ ସୁଭଦ୍ରା, ତମେ ଅର୍ଜୁନ। ଆଜି ମୋର ସବୁ କଥା ମନେ ପଡି ଯାଉଛି। ଆମ ଗାଁ ନାଁ ହଉଛି ଗୁମୁରା। ସବୁ ଆଜି ମୋର ମନେ ପଡି ଯାଉଛି। ମୋ ବଡ ଭାଇ ରାମ ଭାଇ ଆଉ କାଳିଆ ଭାଇ, ଏ ଦୁଇ ଭାଇଙ୍କର ମୁଁ ଗେହ୍ଲି ଭଉଣୀ ସୁଭଦ୍ରା। ଆଉ ମୋ ରାଜା ଭାଉଜ। ଓ ମୋର ଆଜି ସବୁ ମନେ ପଡି ଯାଉଛି, ସବୁ ମନେ ପଡି ଯାଉଛି, ମୋର ସବୁ ମନେ ପଡି ଯାଉଛି।
ତାହେଲେ ତୁମର ଏ ଅବସ୍ଥା ପାଇଁ ଦାୟୀ କିଏ?
ହଁ, ଭଲ ପାଇବାର ଛଳନା କରିଛି, ମୋ ସହିତ ପ୍ରତାରଣା କରିଛି। ମୁଁ ସେ ସାଗରକୁ କେବେ ଛାଡ଼ିବିନି, କେବେ ଛାଡ଼ିବିନି ମୁଁ ତାକୁ। ଦ୍ରୌପଦୀ ଭଳି ତା ରକ୍ତରେ ମୋ କେଶ ନ ଧୋଇବା ପର୍ଯ୍ୟନ୍ତ ମୋ କେଶ ଏମିତି ଫୁଙ୍ଗୁଳା ରହିବ ଅର୍ଜୁନ।
ସୁଭଦ୍ରା।
ହଁ, ମୋ କେଶ ଏମିତି ଫୁଙ୍ଗୁଳା ରହିବ।
ବିକ୍ରମ ବାବା ଅଛନ୍ତି?
ହଁ, ଅଛନ୍ତି।
ଟିକେ ଡାକିଦେବେ।
କଣ ଦରକାର ଥିଲା? ଆପଣ ବସନ୍ତୁ, ମୁଁ ତାଙ୍କୁ ଡାକି ଦଉଛି।
ଏକ ନମ୍ବର ଥିଲେ ଆମେ ସବୁ ଖରିଦ କରିନେବା, ନଗଦା ନଗଦ ପେମେଣ୍ଟ ଦେଇଦେବା। ମାଲ ତ ପୁରାପୁରି ଏକ ନମ୍ବର ଅଛି। କେତେ ଟଙ୍କାର ହବ?
ପୁରା 2 କେଜି ଅଛି। ଆଉ ଇଣ୍ଟରନ୍ୟାସନାଲ ମାର୍କେଟରେ ଏହା ରେଟ୍ 2 କୋଟି ଟଙ୍କାରୁ ଅଧିକା ହବ।
ପୁରା 75 ଲାକ୍ସ ହବ। ଯଦି ରାଜି ଦେଇଯାଅ, ନଚେତ୍ ଆସିପାର।
ମୁଁ ଆପଣଙ୍କ ପ୍ରସ୍ତାବରେ ରାଜି, ବର୍ତ୍ତମାନ ପେମେଣ୍ଟ ଦେବାକୁ ପଡ଼ିବ।
ମାର ମୁଁ ତ ପ୍ରଥମରୁ କହିଛି ସାଗର, ମାଲ ଦିଅ, ମାଲ ନିଅ। ରାଘବ,
ଗୁରୁ, ଆଦେଶ କରନ୍ତୁ ଗୁରୁ।
ଉତ୍ତର ସେ ଟେବୁଲ ଉପରେ ମୋ କ୍ୟାଶଟା ଥୁଆ ହେଇଛି, ଆଣିଲୁ।
ଓକେ।
ଆବେ ଆଣବେ। ଦେଖ ସାଗର, କ୍ୟାଶ ଏଥିପାଇଁ ଦଉଛି ଯେ।
ନୋ ଅବଜେକ୍ସନ ବାବା।
ଗୁଡ, ଭେରି ଗୁଡ। ଥରେ ଭଲ କରି ଦେଖିନିଅ।
ଠିକ ଅଛି ବାବା, ମୁଁ ତେବେ ଆସୁଛି।
ଓକେ,
ବିକ୍ରମ, ମୁଁ ଖୁବ ବିପଦରେ ପଡ଼ିଯାଇଛି ବିକ୍ରମ, ତମେ ଚାହିଁଲେ ମତେ ଉଦ୍ଧାର କରିପାରିବ।
ଅଫକୋର୍ସ ତମ ପାଇଁ ଜାନ ଦେବାକୁ ମଧ୍ୟ ଏ ବିକ୍ରମ ପ୍ରସ୍ତୁତ ରହିଛି ଡାର୍ଲିଂ। କଣ ହେଇଛି ରାଘବ? ସାଗର ମ୍ୟାଡାମର କିଛି
ଓକେ ଗୁରୁ।
ଗୋଟେ ଭୀରୁ କାପୁରୁଷକୁ ମ୍ୟାରେଜ କରି ମୋ ଲାଇଫଟା ପୁରାପୁରି ସ୍ପଏଲ ହେଇଗଲା ବିକ୍ରମ।
ତମ ପାଇଁ ଜାନ ଦେବାକୁ ମଧ୍ୟ ଏ ବିକ୍ରମ ପ୍ରସ୍ତୁତ ରହିଛି। କ୍ଷଣିକ ସୁଖ ପାଇଁ ତମେ ମୋ ପ୍ରେମକୁ ପଦାଘାତ କରି ସେ ବାଷ୍ଟର୍ଡଟାକୁ ମ୍ୟାରେଜ କରିଗଲ। ହେଲେ ଜାଣିଛ, ଏବେ ବି ତମ ପ୍ରତି ମୋ ମନରେ ଅନେକ ଭଲ ପାଇବା ଭରି ରହିଛି।
ତମ ପାଖରେ ସବୁ ଅଜାଡ଼ି ଦେଇ ସାରିବା ପରେ ମୋ ପାଖରେ ଆଉ କଣ ଅଛି ଯେ ତମେ ମୋ ପାଇଁ?
ତମ ପାଖରେ ଯାହା ଅଛି ନା, ସେତକ ଆଉ କାହା ପାଖରେ ନାହିଁ ଡାର୍ଲିଂ।
ଓକେ, ଆରେ ଏତେ ବ୍ୟସ୍ତ କାହିଁକି? ରାତିଟା କଣ ପଳେଇ ଯାଉଛି?
ବାସ୍ତବିକ ଡାର୍ଲିଂ, ତମ ଦେହର ବାସ୍ନାରେ ନା ମୁଁ ପାଗଳ ହେଇଯାଏ।
ବିକ୍ରମ, ମୋର 10 ଲକ୍ଷ ଟଙ୍କା ଦରକାର ଥିଲା।
10 ଲକ୍ଷ? ହଠାତ୍ ଏତେ ଟଙ୍କା?
ଦରକାର ଥିଲା ବିକ୍ରମ।
ହଁ ବୁଝୁଛି, କିନ୍ତୁ
ଆରେ କୁହ ନା, ଦବ ନା ନାହିଁ?
ହଁ ଦେବି, କିନ୍ତୁ ମୋର ଗୋଟାଏ କଣ୍ଡିସନ।
ହାରାମଜାଦି?
ବିକ୍ରମ, ବିକ୍ରମ, ବିକ୍ରମ!
ମନେ ଅଛି ହାରାମଜାଦି, ସେଦିନ ମୋର ଏଇ ବିକୃତ ଚେହେରାକୁ ଦେଖି ତୁ କଣ କହିଥିଲୁ?
ମୋର ଭୁଲ ହେଇଯାଇଛି ବିକ୍ରମ, ମୋର ଭୁଲ ହେଇଯାଇଛି।
ଭୁଲ? ତୁ କଣ ଭାବୁଛୁ ମୁଁ ତୋ ରୂପରେ ପାଗଳ ହେଇଯାଇଛି? ଭୁଲ, ପୁରାପୁରି ଭୁଲ। ଆହ! ଯାହାର ରୂପ ଗର୍ବିଣୀ ରୂପସୀ, ଯେଉଁ ରୂପକୁ ନେଇ ତୁ ଏତେ ଗର୍ବ କରୁଛୁ, ତୋର ସେ ରୂପ ଯୌବନ ଉପରେ ମୁଁ ଛେପ ପକଉଛି, ଛେପ।
ତୋ ପୋଷା କୁକୁରର ଅବସ୍ଥା ମୁଁ କେମିତି କରିଛି।
କିଏ ରେ, କିଏ ରେ ତୁ?
ଚିହ୍ନି ପାରୁନୁ ହାରାମଜାଦା? ଥରେ ଭଲ କରି ଦେଖ, ଚିହ୍ନି ପାରିବୁ। ନିଜେ ମର୍ଡର କରି ଯାହା ହାତରେ ତୁ ଭୁଜାଲି ଧରେଇ ଦେଇଥିଲୁ, ବିନା ଦୋଷରେ ଯାହାକୁ ତୁ ଖୁନି ଆସାମୀ ସଜେଇ ଦେଇଥିଲୁ, ମୁଁ ସେଇ କାଳିଆ, କାଳିଆ ନାୟକ।
ଓ, ତୁ ତାହେଲେ ସେଇ ମହାପୁରୁଷ। କଣ ଚାହୁଁ?
ତୋର ବିନାଶ, ତୋର ମୃତ୍ୟୁ।
ଏତେ ସହଜ ନୁହେଁ ରେ ବାବୁ। ତୁ ଜାଣୁ ତୁ କୋଉଠି ଠିଆ ହେଇ କଥା କହୁଛୁ? ମୁଁ ଚାହିଁଲେ
ମୁଁ ଜାଣେ ତୁ ମୋର କିଛି କରିପାରିବୁନି।
ଓ।
ଆଉ ଏଇଟା ତ ସମସ୍ତେ ଜାଣିଛନ୍ତି, अपना गली में कुत्ता भी शेर बनता है।
ଗୁରୁ, ଆପଣ ଆଦେଶ ଦେଲେ ଏଇଟାକୁ ଏଇଠି।
ଆବେ ରହିଯା, ଦେଖୁଛୁ ତ ଜଣକର ଅବସ୍ଥା କଣ କରିଛି। ଆଉ ଗୋଟେ ପାଦ ଆଗେଇବୁ ତ। ଆବେ ଶୁଣ, ଚେନରେ ବନ୍ଧା ହୋଇ ଅଇଠା ଖାଇବା ଭଲ, ବାହାରେ ବୁଲିବାଟା ମୋଟେ ଭଲ ନୁହଁ। ଆଉ ଶୁଣ, ଅଧିକ ନଖରା ଦେଖେଇବୁ ତ ତୋର ଏ ପ୍ରାସାଦରେ ନିଆଁ ଲଗେଇଦେବି ବେ, ନିଆଁ।
କଣ ଚାହୁଁ? ଟଙ୍କା, ଗାଡି, ବ୍ୟାଙ୍କ ବାଲାନ୍ସ, କଣ ଚାହୁଁ ତୁ?
ଆବେ କଣ ପଦିଏ କଥାରେ ଡରିଗଲୁ? ତୋ ଘରେ ଆସି ତତେ ୱାର୍ଣ୍ଣିଂ ଦଉଛି ବେ। ଭଲରେ ଭଲରେ କହୁଛି, ସେ ମର୍ଡରଟା ତୁ କରିଛୁ ବୋଲି ମାନି ଯା,
ଆରେ
ନହେଲେ ପୁଣି ଥରେ ଆସିବି,
ହଉ,
ଆଉ ବୁଝେଇବାକୁ ପଡିବନି, ପୁରା ଶେଷ କରିଦେବି।
ଦେଖିବା। ପିଲାଟା କଣ କହିଗଲା, ପୁରା ଶେଷ କରିଦବ। ମାରନା, ତୋ ପଣତ କାନିରେ ଘଣ୍ଟ ଘୋଡେଇ ରଖିଥା।
ତମ କଥା ଶୁଣି ସାରିବା ପରେ ମତେ ଭାରି ଭୟ ଲାଗୁଛି।
ଆରେ, ଏଥିରେ ଡରିବାର କଣ ଅଛି? କଥାରେ ଅଛି ପରା, ଡର କାହାକୁ ଭୟ କାହାକୁ, କାଳିଆ ଅଛନ୍ତି ସାହା ହେବାକୁ।
ଭାଇ ଭଗାରୀ ଏଇ ଠିଆ ହେଲେ ସୁନାର ସଂସାରଟା ବି ଭାଙ୍ଗି ରୁଚି ଚୁରମାର ହେଇଯାଏ।
ତମେ ଠିକ କହିଛ ସୁଭଦ୍ରା, ଭାଇ ଠାରୁ ବନ୍ଧୁ ଏ ଦୁନିଆରେ କେହି ନାହିଁ, ଭାଇ ଭଗାରୀ ଠାରୁ ଶତ୍ରୁ ଏ ଦୁନିଆରେ କେହି ନାହିଁ।
ମତେ କିନ୍ତୁ ଭାରି ଡର ମାଡୁଛି। ମତେ ଯେମିତି ଲାଗୁଛି ସତେ ଯେମିତି ଗୋଟେ କିଛି ଦୁର୍ଘଟଣା ଘଟିଯିବ।
କି ଆରେ, ଏଥିରେ ଡରିବାର କଣ ଅଛି? ମୁଁ ପା ତୁମ ପାଖେ ପାଖେ ଅଛି।
କାହିଁକି ତମେ ମତେ ହତଭାଗିନୀଟାକୁ ବଞ୍ଚେଇଲ? କାହିଁକି ତା ମନ ଭିତରେ ଆଉ ଥରେ ବଞ୍ଚିବା ପାଇଁ ସ୍ୱପ୍ନ ଭରିଦେଲ? କଣ ପାଇଁ?
ମୋ ମନ କହୁଛି, ମୋ ମନ କହିଲା ଭଗବାନ ଯେମିତି ତୁମକୁ ମୋ ପାଇଁ କରିଛନ୍ତି।
ଅର୍ଜୁନ,
ଆଉ ତାପରେ
ସେଇଟା ବାଘା ଦେଖିପାରୁଛୁ, ସେଇଟା କଣ?
ସେଇଟା ତ ଗୁରୁଙ୍କ ଭାଇ। ହେଲେ ସେ ମାଇକିନାଟା କିଏ ବେ?
ଚାଲ
ଚାଲ ଦେଖିବା।
ଚାଲ ସୁଭଦ୍ରା, ଆମେ ଏଠୁ ଶୀଘ୍ର ଚାଲି ଛାଡ଼ି ପଳେଇଯିବା। ମୋ ମନ କହୁଛି ସେମାନେ ମତେ ଖୋଜି ଖୋଜି ଆମ ପାଖରେ ପହଞ୍ଚିଛନ୍ତି।
କୋଉମାନେ?
ଯେମାନେ ମୋର ଏ ଅବସ୍ଥା କରିଛନ୍ତି ସେଇମାନେ।
ଚାଲ,
ଚାଲ
ଏଇ ତ ଥିଲେ ନିମିଷକ ମଧ୍ୟରେ କୁଆଡେ ଅନ୍ତର୍ଧାନ କଲେ।
ଏଇ ଆଖପାଖରେ କୋଉଠି ଥିବେ। ଚାଲ ୟାର, ଦେଖିବା ଚାଲ।
ଆମେ ଏବେ କଣ କରିବା? ସେ ଯଦି ଆମ ମାନଙ୍କ ପାଖରେ ପହଞ୍ଚିଯାଏ କଣ କରିବା ଆମେ?
ଚାଲ, ଏଇ ପାଖରେ ଷ୍ଟେସନ, ଆମେ ଯଦି ଟ୍ରେନରେ କିଛି ବାଟ ପଳେଇ ଯାଇ ପାରନ୍ତେ।
ଚାଲ।
ଆମେ ତତେ ଦେବୁ,
ମୁଁ ତ ତୁମର କିଛି ଦୋଷ କରିନି, କାହିଁକି ତୁମେ ମୋ ପଛରେ ପଡ଼ିଛ?
ସେ କୈଫତ ଆମେ ତତେ ଦେଇପାରିବୁନି ବେ।
ସେଦିନ ସିନା ଆମ ଆଖିରେ ଆଲୁଅ ଦେଇ ଖସି ଯାଇଥିଲୁ, ହେଲେ ଆଜି କୁଆଡେ ଯିବୁ ଭାଇ?
କହୁଛି
ନାଇଁ, ଦେଖ, ମୁଁ ତମ ମାନଙ୍କୁ ହାତ ଯୋଡୁଛି, ତମେ ମାନେ ତାକୁ ଛାଡି ଦିଅ, ଛାଡି ଦିଅ ତାକୁ।
କଣ କହିଲୁ? ଛାଡ଼ିଦେବୁ?
ହଁ, ଛାଡି ଦିଅ।
ନାଇଁ ବେ।
ଆଉ କଣ କରିବ? ତମେ ତାକୁ ଛାଡି ଦିଅ, ଛାଡି ଦିଅ ତାକୁ। ଛାଡି ଦିଅ, ଛାଡି ଦିଅ ତାକୁ, ଛାଡି ଦିଅ କହୁଛି, ଛାଡି ଦିଅ।
ସୁଭଦ୍ରା,
କାଳିଆ ଭାଇ,
ତୁ ଏଠି? ସୁଭଦ୍ରା, ତୋର ଏ କି ଅବସ୍ଥା? ସୁଭଦ୍ରା, ତୋର ଏ କି ଅବସ୍ଥା?
ତମ ସୁଭଦ୍ରା ଆଜି ବଡ ଦାଣ୍ଡରେ ଠିଆ ହେଇ କାନ୍ଦୁଛି ଭାଇ।
ସୁଭଦ୍ରା,
ଚାଲ ଭାଇ, ସେସବୁ କଥା ମୁଁ ତମକୁ ପରେ କହିବି। ଏବେ ଆମେ ଏଠୁ ଚାଲିଯିବା। ଚାଲ ଭାଇ, ଚାଲ, ଆମେ ପଳେଇ ଯିବା ଏଠୁ, ଚାଲ।
କାଳିଆ, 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 ଏ କାଳିଆଟା କିଏ ବେ? ଏ କାଳିଆଟା କଣ ଭଗବାନ ହେଇଗଲା? କିଏ ବେ ଏ କାଳିଆ?
ସାରେ, ମୁଁ ଭାବୁଛି ଆଜ୍ଞା ଏଇଟା କୋଉ ମାଓବାଦୀ କି ନହେଲେ ସନ୍ତ୍ରାସବାଦୀ ହେଇଥିବ। ଏ କଣ?
ଭାଇଆ ବିପଦ ବନ୍ଧୁ, ସେ ଲୋକଟା କଥା ଦେଇ ଆଉ ଠକି ଦବନି ତ?
ଆଜ୍ଞା ସାର୍। ସାରେ, ସିଏ ଗୋଟିଏ ଏମିତି ଲୋକ, ତା କଥାରେ ଯେମିତି କାମ ତା ଜବାବ ଠିକ ସେମିତି।
କିରେ, ହଠାତ୍ ଏ ଫାର୍ମ ହାଉସ ଭିତରକୁ ଡକେଇ ପଠେଇବାର ଅର୍ଥଟା କଣ?
Relax, relax, wait for some time. ଏଥର ଦେଖିବେ ଆପଣଙ୍କ ରଣନୀତିକ ବୁଦ୍ଧିକୁ ଆପଣ ତାରିଫ ନ କରି ରହିପାରିବେନି।
ଏଇ କଥାଟା କିଛି ନ କହି
ହେଲେ ସାରେ, ମୁଁ କିଛି ବୁଝିପାରୁନାହିଁ।
ଏଡ଼େ ବଡ଼ ଲୋକ ନଈ ଦେଖିବେନି, ପ୍ୟାଣ୍ଟ ସାର୍ଟ ଧରିକି ଠିଆ ହେଇଛନ୍ତି। ସାରେ ନଈ ନ ଦେଖି ନେଙ୍ଗଡ଼ା ଆପଣ
Welcome Ranjit Babu,
Just wait and see sir, କିଛି ସମୟ ଅପେକ୍ଷା କରନ୍ତୁ, ଦେଖିପାରିବେ।
welcome Ranjit Babu, welcome.
Rao ବାବୁ, ମାଲ ଆଣିଛ ନା ସେମିତି ଆସିଛ?
ଆପଣ କିସ କଥା କହୁଛନ୍ତି ଯେ? ମାଲ ନ ଆଣି ମୁଁ କଣ ସେମିତି ଆଇଛି? ଏଇ ଦେଖୁନାହାନ୍ତି।
ମାଲଟା ଆଉ ଡୁପ୍ଲିକେଟ ନୁହଁ ତ?
ଆପଣ କିସ କଥା କହୁଛନ୍ତି ରଞ୍ଜିତ ବାବୁ? ଆମେ ଆପଣଙ୍କୁ ପୁଣି ଡୁପ୍ଲିକେଟ ମାଲ ଦବ?
Really, I am proud of my son.
କି ଭଳିଆ କହୁଛ? ଆଉ ଯଦି ମାଲଟା ଡୁପ୍ଲିକେଟ୍ ହେଇଥିବ, ବୁଝିଲେ କି, ଆମକୁ ଆପଣ କେବେ ଚିହ୍ନି ନାହାନ୍ତି, ଆମେ ପୁରା ବିପଦ ହେଇଯିବୁ, ବିପଦ। ହଁ।
ଆପଣ ବିଲକୁଲ ବେଫିକର ରୁହନ୍ତୁ ବିପଦ ବାବୁ।
ହଁ।
ଆଉ ମୋ ସାମାନ
ଦେଖିବାକୁ ଚାହୁଁଛ ତ ରାଓ ବାବୁ? ଏଇ ଦେଖ।
ଇରେ ବାପ! ଏକା ତ ଆମର ଜାନ ପହଚାନ ଲାଗୁଛନ୍ତି। ଏମାନଙ୍କୁ ନେଇ ନାଇଁ ନାଇଁ।
ଆରେ, କାହିଁକି ବାନ୍ଧି ରଖୁଛ ଏମାନଙ୍କୁ? ଏମାନେ ଏଇ ଷ୍ଟେସନ ରାସ୍ତାରେ ବୁଲି ଭିକ ମାଗୁଥିଲେ।
ହେଲେ
ଆଉ ସେଇଥିପାଇଁ ମୁଁ ସେମାନଙ୍କୁ ସେ ରାସ୍ତାରୁ ଆଣି ଏମାନଙ୍କୁ ଏଇଠି ବାନ୍ଧି ରଖିଛି।
ରଞ୍ଜିତ ବାବୁ ଆଉ ସହି ପାରିଲେ ନାହିଁ, ତାଙ୍କର ଟିକେ କଣ ଲାଗୁଥିଲେ ତ ସେଇଥିପାଇଁ ଆମକୁ ଟେକି ଆଣିଛନ୍ତି ଏଠିକି ଆଉ।
ରଞ୍ଜିତ, ଏଇ ଲୋକଟା କିଏ ଜାଣିଛୁ? ଗୁମୁରା ଗ୍ରାମର ଜଣେ ସ୍ୱାଧୀନତା ସଂଗ୍ରାମୀ, ଯାହାକୁ ମୁଁ ଏଇ ଅଳ୍ପ ଦିନ ତଳେ ମୁଁ ନିଜ ହାତରେ ସମ୍ବର୍ଦ୍ଧିତ କରି ଆସିଛି। ତାକୁ ନେଇଗଲୁ।
ଡାଡି, ଯଦି ଆମେ ବେପାର କରୁଛେ, ଏମିତି ଜିନିଷକୁ ଧରି ବସିଲେ ହେବନି। ଆଉ ତା ଛଡା ଏଇ ରାଓ ବାବୁ ସ୍କେଲିଟନ ବେପାର କରନ୍ତି, ଆଉ ସେଇଥିପାଇଁ ମୁଁ ରାଓ ବାବୁକୁ ଡକାଇଛି।
ଆସନ୍ତୁ ସାର୍, ଆସନ୍ତୁ, ଦେଖନ୍ତୁ। ଏବେ ନିଜ ଆଖିରେ ଦେଖି ସାରିବା ପରେ ଆପଣଙ୍କୁ ବିଶ୍ୱାସ ହଉଛି ତ?
ମୁଁ ଆପଣଙ୍କୁ କହୁନଥିଲି ସାର୍, ଏଠି ଗୋଟେ ବିରାଟ ବଡ ର୍ୟାକେଟ କାମ କରୁଛି? ଏବେ ଦେଖି ବିଶ୍ୱାସ ହେଲା ତ?
All are under arrest. କେହି ପଳେଇ ଯିବାକୁ ଚେଷ୍ଟା କଲେ ମୁଁ ବାଧ୍ୟ ହେଇକି ଫାୟାରିଂ କରିବି।
ମାନସ, ତୁ ମୋ ବନ୍ଧୁ ହେଇ
ଇସ୍, କହ କହିଲେ କଥା ନାହିଁ, ସବୁ ରାଣ୍ଡି ପୁଅ ଛକରେ ଭେଟ।
ବନ୍ଧୁ, ବନ୍ଧୁ, ଗୋଟିଏ କ୍ରିମିନାଲ କେବେ ପୋଲିସର ବନ୍ଧୁ ହୋଇନପାରେ।
କଣ ଆଶ୍ଚର୍ଯ୍ୟ ହଉଛୁ ରଞ୍ଜିତ? ଏସବୁ କେମିତି ହେଲା? ଏସବୁ କାଳିଆ ଭାଇର କରାମତି। ସେ ଧର୍ମ ଅଧର୍ମ, ଅନ୍ୟାୟ, ଅତ୍ୟାଚାର ବିରୁଦ୍ଧରେ ପ୍ରତିବାଦ କରିବାକୁ ଯାଇ ତୁମମାନଙ୍କ ପାଇଁ କଳ୍କୀ ସାଜିଛି।
ଏ ରାଓ ବାବୁ, ଏମିତି ମୁହଁ ଲୁଚେଇ ଛିଡା ହେଇଛୁ କଣ ବେ? ତୁ ଏ ଭିତରେ ସାହୁକାର ରୂପ ସାରି ଇଣ୍ଟରନ୍ୟାସନାଲ ସ୍ମଗଲର ସାଜି ଗଲୁଣି ହାରାମଜାଦା। ମୋ ପାଇଁ ଶଳା ମୋ ଘର ବର୍ବାଦ ହେଲା, ମୋ ପାଇଁ ମୋ ଭାଇ ଭାଉଜଙ୍କର। ମୋର କିଛି ଦୋଷ ନାହିଁ, କିଛି ଦୋଷ ନାହିଁ ରେ। ନାଇଁ, ମୋର କିଛି ଦୋଷ ନାହିଁ, ସବୁ ଦୋଷ
ଏଇ ରଞ୍ଜିତ ବାବୁର। ସେ ତାର ଭାଇ ଭାଉଜକୁ ଏଠି ବାନ୍ଧି କରି ରଖିଛି।
ଭାଇ ଭାଉଜ
ହଁ,
କୋଉଠି କୋଉଠି ବାନ୍ଧି ରଖିଛି?
ଏଇଠି। ଆଉ ସେମାନଙ୍କର କିଡନୀ କାଢି ସେ ମତେ ଦେଇଥାନ୍ତା, ଆଉ ତା ବଦଳରେ ଏଇ ମୂର୍ତ୍ତି।
ଏ ଯୋଉ କଣ କଲେ ମାନସ, ଶେଷରେ ନିଜ ହାତରେ ନିଜ ଭାବି ଜାମାତାକୁ।
ଜାମାତା ଯୋଉଦିନ ତାର 70 ଲକ୍ଷ ଟଙ୍କାର ଚୋରା ଡ୍ରଗ୍ସ ଗାଡି ଧରା ପଡିଥିଲା, ଆଉ ତୁ ଏଇ ଲୋକଟା ହାତରେ ମତେ ଲାଞ୍ଚ ପଠେଇଥିଲୁ, ମୁଁ ସେଇଦିନ ଠିକ ଜାଣିଥିଲି ବାହାରୁ ସଚୋଟ ଦେଖାଯାଉଥିବା ଗୋଟେ କ୍ରିମିନାଲର ପୁଅ କେବେ ଭଲ ମଣିଷ ହେଇନଥିବ। ଆଉ ଆଜି ମୋର ଅନୁମାନ ଠିକ ସତ୍ୟରେ ପରିଣତ ହେଇଯାଇଛି।
ସାର୍, ମୋ ଭାଇ ଭାଉଜଙ୍କୁ ସେମାନେ ଏଇଠି କୋଉଠି ବାନ୍ଧି ରଖିଛନ୍ତି।
କାଳିଆ, ତମ କାମ ତ ସରିଲା, ସବୁ କ୍ରିମିନାଲ ମାନେ ଆରେଷ୍ଟ ହେଲେ। ହେଲେ ମୋ
ଆପଣଙ୍କ ପ୍ରିୟଙ୍କାକୁ ଆପଣ ପାଇଯିବେ, ହେଲେ ମୋ ଭାଇ ଭାଉଜ, ଭାଇ ଭାଉଜ!
ଦେଖ ରଞ୍ଜିତ, ମୁଁ ଚାହିଁଲେ ତୋତେ ପୁରା ମାଲା କରିଦେବି, କିନ୍ତୁ ତାକୁ ତୁ ଜଣକୁ ଛାଡ଼ିଦେ।
କଣ
ତୁ ଯାହା ମାଗିବୁ ଆମେ ଦେବୁ, ତୁ ଛାଡ଼ିଦେ ବୋଲି।
ଦାଦା, ପୋଲିସକୁ ଲାଞ୍ଚ ଯାଚୁଛୁ? ଆରେ
Yes sir.
ଏ ସମସ୍ତଙ୍କୁ ଆରେଷ୍ଟ କର ଆଉ ଡେଡ୍ ବଡି ଉଠେଇବାର ବନ୍ଦୋବସ୍ତ।
Yes sir. Okay sir.
ନାଇଁ ସାର୍, ଆହୁରି କାମ ବାକି ରହିଯାଇଛି। ମୁଖ୍ୟ ଖଳନାୟକ ଧରା ନ ପଡ଼ିବା ଯାଏ ଆମେ କାଳିଆ ଭାଇ ନିର୍ଦ୍ଦୋଷ ବୋଲି ଜାଣିବା କେମିତି?
ଦେଖିଲ ବୁଢୀ ମେଳା, ଶେଷରେ ଏ କାଳିଆ ଠାକୁର ଆମ ଡାକ ଶୁଣିଲା।
ହଁ, ଏଇ ଶେଷ ମୁହୂର୍ତ୍ତରେ ଆମ କାଳିଆ ସାଙ୍ଗରେ ଆମର ଦେଖା ହବ ବୋଲି ଆମର ଜମା ଭରସା ନଥିଲା।
କିନ୍ତୁ ଭାଇ, ମୁଁ ତମକୁ କଥା ଦେଇଥିଲି ନା, ମୁଁ ତମକୁ ଛାଡି କୁଆଡେ ରହିବିନି ବୋଲି। ହେଲେ ସମୟର ଚକ୍ରବ୍ୟୁହରେ ମୁଁ ଏମିତି ଫସିଗଲି ଯେ ମୁକୁଳିବାର ବାଟ ପାଇଲିନି ଭାଇ, ବାଟ ପାଇଲିନି। ସାର୍, ଇଏ ହଉଛନ୍ତି ମୋ ଭାଇ, ଦେବତା ସମାନ, ଆଉ ଇଏ ହଉଛନ୍ତି ମୋ ଭାଉଜ, ମା ସମାନ। ମୁଁ ଏମାନଙ୍କ ମୁଣ୍ଡ ଛୁଇଁ କହୁଛି, ମୁଁ ସେ ମର୍ଡର କରିନି, ମୁଁ ଦୋଷୀ ନୁହେଁ ସାର୍, ଦୋଷୀ ନୁହେଁ।
ଦେଖନ୍ତୁ ସାର୍, ଏ ସମାଜ ସେବକ ରାମ ନାୟକର ଭାଇ କେବେ ଖୁନି ହେଇପାରେ ନା, କେବେ ଖୁନି ହେଇପାରେ ନା।
ମୁଁ ସେ କଥା ଜାଣେ, ତଥାପି ରାବଣର ଲଙ୍କାପୁରକୁ ଧ୍ୱଂସ କରିବା ପାଇଁ ରାମଙ୍କୁ ତ ବିଭୀଷଣର ସାହାଯ୍ୟ ନେବାକୁ ପଡିଥିଲା। ଆଉ ମୋ କେସ୍କୁ କ୍ଲୋଜ କରିବା ପାଇଁ ଏଇ ଦି ଜଣଙ୍କର ସାହାଯ୍ୟ ନିହାତି ଦରକାର। Come on, be quick.
ଧରେଇବା ପାଇଁ ଆମେ ଶପଥ ନେଇଛୁ।
ହଉ ଆସ, ଫଲୋ ମି।
ଅର୍ଜୁନ, ତମେ ସାର୍ଙ୍କ ପଛେ ପଛେ ଯାଅ, ମୁଁ ଠିକ ସମୟରେ ଯାଇ ଠିକ ଜାଗାରେ ପହଞ୍ଚିବି।
ହଁ ଭାଇ। ନାଇଁ ଭାଇ, ହେଲେ
ହେଲେ ଆଉ ପ୍ରଶ୍ନ ଉଠାଅନି। ମୁଁ ଭାଇ ଭାଉଜଙ୍କୁ ଘରେ ଛାଡ଼ି ଦେଇ ତମ ପଛରେ ପଛରେ ଯାଉଛି। ତମେ ଯାଅ ଅର୍ଜୁନ, ତମେ ଯାଅ।
ହଉ ଭାଇ, ତାହେଲେ ଆସୁଛି।
କେତେ ଦିନ ପରେ ମୋ କାଳିଆ, ମୋ କାଳିଆ ଆମ ପାଖକୁ ଫେରି ଆସିଲ।
Useless! All are bastard. ମୋ ହେଲିକପ୍ଟର କାହିଁ?
ଗୁରୁ, ରହିମକୁ କହିছে ଠିକ ସମୟରେ ଆସିବା ପାଇଁ। ଏବେ ଆମେ କଣ କରିବା ଗୁରୁ?
ସେଟା ତୋ କଥାର କୌଣସି ମୂଲ୍ୟ ନାହିଁ। ଆମକୁ ଏଥର ଏ ଓଡ଼ିଶା ଛାଡ଼ି ଅନେକ ଦୂର ଚାଲିଯିବାକୁ ପଡ଼ିବ, ଯେଉଁଠାରେ ନଥିବ ପୋଲିସର ନାଲି ଆଖି କି ଅସଭ୍ୟ ଜନତାର ପ୍ରତିବାଦ। ଯାବେ, ଆମକୁ ଏଠୁ ଚାଲିଯିବାକୁ ପଡ଼ିବ।
କିନ୍ତୁ ରହିଲେ ଏପର୍ଯ୍ୟନ୍ତ ହେଲିକପ୍ଟର ଯାଇ ଆସିଲନି।
ଆସିବ
ବାବା, ବାବା, ମତେ ରକ୍ଷା କରନ୍ତୁ।
ପୋଲିସ, ପୋଲିସ ଆସିବ, ଆସୁ, ସେ କଥା ମୁଁ ବୁଝିବି।
ଶୁଣି ଆସିଲି ପୋଲିସ ଏନକାଉଣ୍ଟରରେ ରଞ୍ଜିତ ମରିଛି, ଆଉ ତା ବାପା ଶଙ୍କର ପଟ୍ଟନାୟକ ଆରେଷ୍ଟ ହେଇଛି। ଯଦି ଏଠାକୁ ଆସି
ତୁମେ ମାଲ ନେଇ ଆସିଛ?
ଆଣିବାକୁ ଟାଇମ ପାଇଲି କେତେବେଳେ? ପୋଲିସ ନା ଶୁଣି ତ।
Don't worry Sagar, police ଆସିବ, ଆସୁ, ସେ କଥା ମୁଁ ବୁଝିବି। ଗୁଡ଼ାଏ ଟଙ୍କା ଫିଙ୍ଗି ଦେଇ ଆମକୁ ଏଠୁ ଖସିଯିବାକୁ ପଡ଼ିବ। ଆଉ ଦରକାର ପଡ଼ିଲେ ଦି ଚାରିଟା ମର୍ଡର କରିବା ପାଇଁ ପଡ଼ିବ। ପାରିବ?
ମର୍ଡର ଜୀବନରେ ତ କେବେ କରିନି, ଆଉ ଦରକାର ପଡ଼ିଲେ ନିହାତି କରିବି।
ସାବାସ! ମୁଁ ତମଠାରୁ ଠିକ ଏଇ ଆଶା ରଖୁଥିଲି ସାଗର। ତୁମେ କଣ ଚାହଁ, ଏଠାରେ ରହି ବିଜନେସ୍ କରିବ ନା ମୋ ସହିତ ହୁଡ଼ିକିନା ପଳେଇବ?
ଆପଣଙ୍କ ପାଦ ତଳେ ଆଶ୍ରୟ ପାଇଲେ ହୁଏତ ମୋ ଜୀବନ ଧନ୍ୟ ହେଇଯିବ।
ଯେମିତି ମୋ ଭାଇର ଦୟାରେ ମୋ ଜୀବନ ଧନ୍ୟ ହେଇଯାଇଛି।
ଆରେ ଅର୍ଜୁନ, ତୁ ବଞ୍ଚିଛୁ? ଆରେ ଆ, ଆରେ ଆ, ତୁ ଦେଖି ଖୁସି ଲାଗିଲା। ଆରେ ଇନ୍ସପେକ୍ଟର, ହ୍ୟାଲୋ, ମୋ ଭାଇ ରାଠୋର ଆଉ ଇନ୍ସପେକ୍ଟର ପାଇଁ କିଛି ବ୍ୟବସ୍ଥା କର ରେ।
ଗୁରୁ, ଠିକ ଅଛି ଗୁରୁ।
ଆଉ ଇନ୍ସପେକ୍ଟର, ତେବେ ତମେ ମୋ ଭାଇଙ୍କୁ ନେଇ ଆସିଛ, ମାନିବାକୁ ପଡ଼ିବ ଆପଣଙ୍କ ବୁଦ୍ଧିକୁ। ସାବାସ ଇନ୍ସପେକ୍ଟର, ସାବାସ।
ବିକ୍ରମ, ମୁଁ ଏଠାକୁ ଲାଞ୍ଚ ନେବାକୁ ଆସିନି, ଆସିଲି ତତେ ଆରେଷ୍ଟ କରିବାକୁ।
ଆରେଷ୍ଟ?
ହଁ, ଆରେଷ୍ଟ।
ପୁଣି ଏ ବିକ୍ରମ ବଳିୟାର ସିଂଙ୍କୁ ଆରେଷ୍ଟ? କଣ ପାଉଣା କମ ହେଇଗଲା ଇନ୍ସପେକ୍ଟର?
ପାଉଣା କମ ନୁହେଁ, ତୋ ଅପରାଧ ଦୁନିଆର ସମୟ ପୂର୍ଣ୍ଣ ହେଇଯାଇଛି। ଆଉ ତୋର ସମସ୍ତ ଚେଲା ଚାମୁଣ୍ଡାକୁ କହିଦେ ଭଲରେ ଭଲରେ ସରେଣ୍ଡର କରିଦିଅନ୍ତୁ, ନଚେତ୍
ସେ କଣ କରିବୁ ଶୁଣେ?
ଶିଖିଥିଲା, ସେ ଆଜି ଭୁକିବା ଆରମ୍ଭ କରିଦେଇଛି। ଇନ୍ସପେକ୍ଟର, କଣ ପାଉଣା କିଛି କମ ହେଲା କି?
ନା, ପାଉଣା କମ ନୁହେଁ ବିକ୍ରମ। ତୁ ଯୋଉ ଦୁନିଆରେ ପାଦ ଦେଇଛୁ, ସେ ଦୁନିଆକୁ ମୁଁ ଆଜି ଶେଷ କରିବାକୁ ଆସିଛି।
ଦେଖ ଇନ୍ସପେକ୍ଟର, ଭଲରେ ଭଲରେ କହୁଛି, ଆମ ରାସ୍ତାରୁ ହଟିଯା, ନହେଲେ ତ ଶହୀଦ ମେଡାଲ ଗ୍ରହଣ କରିବାକୁ ନଥିବେ ରେ।
ଶହୀଦ ହେବାର ଯଦି ତୋ ହାତରେ ଥାଏ, ତାହେଲେ ସେ ହେବ ମୋର ପରମ ସୌଭାଗ୍ୟ।
ଶୁଣ ଇନ୍ସପେକ୍ଟର, 10 ଗଣିବା ଯାଏ ମୋ ରାସ୍ତାରୁ ହଟିଯା, ନହେଲେ ତୁ ତ ଜାଣୁ ଏ ଅର୍ଜୁନ ପରି ତୋ ଅବସ୍ଥା କରିବାକୁ ମଧ୍ୟ ମୁଁ ପଛେଇବି। ନହେଲେ ସେ ଓକିଲକୁ ବିଚ୍ ରାସ୍ତାରେ ମର୍ଡର କଲା ପରି ତତେ ବି ମର୍ଡର କଲା ବେଳେ ପଛେଇବିନି ବେ।
ଦେଖ ବିକ୍ରମ ଦୟା ସିଂ, ସବୁ ରେକର୍ଡିଂ ହୋଇସାରିଛି। ଆଉ ତତେ ଫାଶୀ ଖୁଣ୍ଟରେ ଝୁଲେଇବା ପାଇଁ ବେଶୀ ସମୟ ନାହିଁ। ତୁ କଣ ସବୁଦିନ ପାଇଁ କୁକୁର ଭଳିଆ ବୁଲିବୁ ନା ଜାହାଜ କିଛି ଯିବୁ ରେ ବାବୁ?
ଇନ୍ସପେକ୍ଟର, କଣ ପାଉଣା କିଛି କମ ହେଇଗଲା କି?
କେତେ ଆଉ ଖାଇବୁ ପିଇବୁ ମୋ ଠାରୁ?
ଛାଡ଼ ବାବା, ଜାଣିଛୁ ତା ପାଉଣା
ଜାଣିଛି, ଗୋଟିଏ କ୍ରୀଡ଼ା।
ଛାଡ଼ ବାବା। ରାଘ, ରାଘ, ଶଳାଟାକୁ ଧର ବେ। ରାଘ, ଏ ସମସ୍ତଙ୍କୁ ଗୋଟେ ଘରେ ରୁମରେ ଚାବି ପକେଇ ଟାଇମ ବମ୍ ଲଗେଇ ଦେ ଆସ ବେ।
यदा यदा हि धर्मस्य ग्लानिर्भवति भारत, अभ्युत्थानमधर्मस्य ତଦାତ୍ମାନଂ ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ, ସମ୍ଭବାମି ଯୁଗେ ଯୁଗେ, ସମ୍ଭବାମି ଯୁଗେ ଯୁଗେ।
ମା, ମା ଲୋ ମା, ତୋ ପଳାତ କାନୁରେ ଘଣ୍ଟ ଘରେ।
କିଛି ବୁଝିପାରିଲିନି। ବୁଝିପାରୁନୁ? ତୁ ନା ସେଇ ସାଗର ସାମନ୍ତରାୟ, ଯେ ମୋ ସୁଭଦ୍ରାକୁ ପାଗିଳି ବନେଇ ଦେଇଛି?
ତାର ଶୁଣ୍ଢି ପିଣ୍ଡା କରିଛି, ତ ଛାଡ଼ିଦେବି?
ଆରେ ଅର୍ଜୁନ, ଆଇନକୁ ହାତ ମୁଠାକୁ ନେନା, ତାକୁ ତାର ଆଇନ ଶାସ୍ତି ଦବ।
ନାଇଁ ସାର୍, ଦି ଜଣକୁ ତ ମାରି ସାରିଛି, ଆଉ ଏଇଟାକୁ ମାରିଦେଲେ ମୋର ପାପ କଣ କମ ହେଇଯିବ? ଛାଡ଼ିଦେ, ଛାଡ଼ିଦେ, ଛାଡ଼ିଦେବି।
ଆରେ କାଳିଆ, ତୁ ଶେଷରେ ୟାକୁ ମର୍ଡର କରି ଆଇନ ନିଜ ହାତକୁ ଆଇନ ନେଇଗଲୁ।
ମୁଁ ତାକୁ ମର୍ଡର କରିନି। ସେ ଯୋଉ ଦେବୀଙ୍କୁ ପୂଜା କରି ଲୋକଙ୍କୁ ବଳି ଚଢାଏ, ଇଏ ସେଇ ତଲବାର।
ସେଇ ଭଗବାନ, ସେଇ କାଳିଆ ଠାକୁର ମୋ ସାନ ଭାଇ କାଳିଆକୁ ଆମ ପାଖକୁ ପଠେଇଦେଲେ।
ପୁଣି ଥରେ ଆମେ ଆମ ଭିଟାମାଟିକୁ ଫେରି ଆସିଲୁ। ସବୁ ସେଇ କାଳିଆ ଠାକୁରର ମହିମା।
ବାକି ରହିଲା ମୋ ସାନ ଭାଇ ଆଲୋ, ମୋ ଭଉଣୀ ସୁଭଦ୍ରା। ଠାକୁରେ ତାର ସେ ଯେଉଁଠି ଥାଆନ୍ତୁ ନା କାହିଁକି, ତାଙ୍କୁ ଭଲରେ ରଖିଥାଉ।
ଘର ଭିତରକୁ ଯିବା।
ତମେ କୁଆଡ଼େ ଯାଉଛ? ସେ ଘରର କାଗଜପତ୍ର ମୁଁ ନେଇ ଆସିଛି।
ଆଲୋ ମା, ଏ ରାମ ନାୟକର ଏ ଗରିବ କୁଡ଼ିଆରେ ଆପଣଙ୍କ ପାଦ ପଡ଼ିଲା କେମିତି?
ଆରେ, ତମେ ସେ ଘରର ବନ୍ଧା ପଡ଼ିଥିବା କାଗଜପତ୍ର ପୁରା ସେ ନେଇ ଆସିଛ?
ହଁ, ମୁଁ ସବୁ କାଗଜପତ୍ର ସେ ପ୍ୟାକିଂ କରିଦେଇ ସେ କାଗଜପତ୍ର ନେଇ ଆସିଲି। ଏଇ ଦେଖୁନାହାନ୍ତି।
ଜୁହାରେ ବାବୁ, ଏ ଗରିବ କୁଆଡ଼େ ପାଦ ପଡ଼ି ଆଜି ମୋ ଜୀବନ ସାର୍ଥକ ହେଇଗଲା ଆଜ୍ଞା।
ଏଇ ରାମବାବୁ, ତମର ଯୋଉ ଘର ଗାଡି ବନ୍ଧା ପଡ଼ିଥିଲା, ମୋ ଝିଅ ତାକୁ ମୁକୁଳେଇ ଦେଇଛି।
ହଁ, କିନ୍ତୁ ସେ କଥା ଏବେ କାହିଁକି?
ହଁ, ବହୁତ ଗୁଡାଏ କାମ ଅଛି। ମୁଁ ଏକୁଟିଆ, ମୋ ଝିଅକୁ ତମ ପୁଅ ଭାଇ କାଳିଆ ହାତରେ ଟେକି ଦେଇ ମୁଁ ସବୁଦିନ ପାଇଁ ଏକା ବଞ୍ଚିବାକୁ ଚାହେଁ।
ବଡ ଭାଇ, ଭାଉଜ, ଏ ଭାଉଜ, ଆମ ରାଜା ସେ କାଇଁ? ମୁଁ ତ କାଇଁ ତାକୁ ଦେଖିବାକୁ ପାଉନି। କୁଆଡେ ଗଲା ସେ? ତମେ ତାକୁ ଟିକେ ଡାକ ଭାଉଜ, ମୁଁ ତାକୁ ଟିକେ ଦେଖିବି। ଭାରି ମନ ହଉଛି ତାକୁ ଟିକେ ଦେଖିବା ପାଇଁ। ଏ ଭାଉଜ, ତମେ କିଛି କହୁନ ଯେ, କଣ ହେଇଛି? ଭାଇ, ତମେ ବି କିଛି କହୁନ, କଣ ହେଇଛି? ରାଜା, ହଁ କୁହ। ରାଜା, ଭାଉଜ
ଆମ ସମସ୍ତଙ୍କୁ ଛାଡ଼ି ସବୁଦିନ ପାଇଁ ଚାଲିଲେ।
ଭାଇ, ମତେ କ୍ଷମା କରିଦିଅ ଭାଇ, ମତେ କ୍ଷମା କରିଦିଅ।
ଆଜି ଏଇ ରାମ ନାୟକ କାଳରେ କାଳ ଛଞ୍ଚାଣ ଆଉ କେବେ ବସିବ ନାହିଁ। ସେ କାଳ ଛଞ୍ଚାଣ ଆଜି ସବୁଦିନ ପାଇଁ ଉଡ଼ି ଯାଇଛି।
ହଁ ଭାଇ, ଏ ଆଲୋକ ଆଜି ଫେରି ଆସିଛି ମାନେ ରାମ ନାୟକର ମାନ ସମ୍ମାନ ସବୁ ନିଶ୍ଚୟ ଫେରେଇ ଆଣିବ। ତାର ସେଇ ପୁରୁଣା ଗୌରବ ପୁଣି ସିଏ ଫେରେଇ ଆଣିବ ଭାଇ, ଫେରେଇ ଆଣିବ।
ଆଲୋ, ତମେ ନିଜ ଭୁଲ ବୁଝିପାରିଛ ଆଉ ପୁଣି ଥରେ ଆମ ପାଖକୁ ଫେରି ଆସିଛ, ୟାଠୁ ଆଉ ବଡ ଖୁସି ଆମ ଜୀବନ ଆଉ କିଛି ନୁହେଁ ଆଲୋ, କିଛି ନୁହେଁ। ହେଲେ ତମେ ଆସିଲ, ଆଉ ଆମ ବୋହୂ?
ଭାଇ,
ତୁମେ କ୍ଷମା କରିଦିଅ।
ଆରେ ଟିକେ ଟିକେ ଭୁଲ ପାଇଁ ଆମର ଏ ନାୟକ ବଂଶଟା ଆଜି। ଆରେ ଏ ଆଲୋ, ମୋ ବୋହୂକୁ ତୁ ଆଉ କେବେ ଭୁଲ କରିବୁ ନାହିଁ ରେ, ତାକୁ ଆଉ କେବେ କ୍ଷମା କରିବୁ ନାହିଁ। ତାର ସବୁ ଦୋଷ କ୍ଷମା କରିଦେ।
ତମେ ଦି ଜଣ ଘର ସଂସାର କରି ଚଳିବ, ହେଲା?
ଆରେ ଉର୍ମିଳା, ଚାହିଁଛ କଣ? ଆରେ ବୋହୂକୁ ନେଇ ଭିତରକୁ ଯାଅ।
ଆଲୋକ, ମତେ କ୍ଷମା କରିଦିଅ। ଆଲୋକ, ତମେ ମତେ କ୍ଷମା କରିଦିଅ।
Don't touch me. ଆରେ ତୋରି ପାଇଁ ମୋ ଭାଇ ଭାଉଜଙ୍କ ପ୍ରତି ମୁଁ ଅବିଚାର କରିଛି। ମୋ ଭଗବାନ ସମାନ ଭାଇକୁ ମୋ ମା ସମାନ ଭାଉଜ ପ୍ରତି ମୁଁ ଅବିଚାର କରିଛି। ତମେ କହୁଛ ମତେ କ୍ଷମା କରିଦିଅ, କେବେ ହେଇପାରିବନି।
ଆରେ ଏ ଆଲୋ, ତୁ କାହାକୁ କଣ କହୁଛୁ? ସେ ଯେତେ ଭୁଲ କଲେ ବି ସେ ମୋର ସାନ ବୋହୂ।
ଭାଇ, ଏତେ ଘଟଣା ଘଟିଗଲା ପରେ ବି ତମେ ତାକୁ କେମିତି କ୍ଷମା କରିପାରୁଛ?
ଅପା, କାଳିଆ, ସୁଭଦ୍ରା, ତମେ ମାନେ କଣ ମତେ କ୍ଷମା କରିବନି?
ନାଇଁ, ତୋର କିଛି ଦୋଷ ନୁହେଁ, ସବୁ ଦୋଷ ସେଇ ଭାଗ୍ୟର। ଭାଗ୍ୟ କେତେବେଳେ କା ଉପରେ କେମିତି ଯାଉଛନ୍ତି ସେ କଥା କେହି କହିପାରିବେନି। ତୁ ଫେରି ଆସିଛୁ, ଆଜି ସମସ୍ତେ ଆମ ପାଖକୁ ଫେରି ଆସିଛନ୍ତି, ଆଜି ସେଥିପାଇଁ ଆମେ ଆଜି ବହୁତ ଖୁସି। ମୁଁ ଆଜି ଠିକ ଜାଣିପାରୁଛି, ଆମ ଏଇ ଚାଳ ଉପରେ ବସିଥିବା କାଳ ଛଞ୍ଚାଣଟା ଆଜି ସବୁଦିନ ପାଇଁ ଉଡ଼ି ଯାଇଛି।
ଆଉ ପ୍ରିୟଙ୍କା ମା ସନ୍ଧ୍ୟା, ତମକୁ ଗୋଟେ କଥା କହି ରଖୁଛି, ଶ୍ୱଶୁର ଘର ତମ ପାଇଁ ସ୍ୱର୍ଗ।
ମୁଁ ଆଜି ମୋର ସବୁ ଭୁଲ ବୁଝିପାରୁଛି।
ଯାହା ହଉ, ମୋ ଭାଉଜ ତାଙ୍କ ନିଜ ଭୁଲ ବୁଝିପାରିଛନ୍ତି, ସେଇଟା ହଉଛି ବଡ କଥା। ଏ ଭାଇ, ତୋ ଭାଉଜକୁ କ୍ଷମା କରିଦେ।
ଭାଇମାନେ ତ କହୁଛ, ନିଶ୍ଚୟ କ୍ଷମା କରିଦଉଛି। ଠିକ ଅଛି।
ଆରେ ହ୍ୟାଲୋ କାଳିଆ, ଆରେ ସୁଭଦ୍ରା,
ଭାଇ,
ମୋ ଘର ସୁଖ ସଂସାର ଆଜି ମୁଁ ପାଇଗଲି ରେ। ଏଥର ସମସ୍ତେ ଚାଲ ଘରକୁ।